ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରନନ ସାର୍ ଷ୍ଟଡି ପଏଣ୍ଟକୁ। ଆଜି ଆମେ ଡିସ୍କସ୍ କରିବା ଓଡ଼ିଶାରେ ଯେକୌଣସି ଟିଚିଂ ଏକ୍ଜାମ୍ ଆସୁଛି ସବୁ, OSTET ହଉ, OTT ହଉ, TGT, LTR, RST, CTT, OAV, JTC, ଏହିପରି ଭାବରେ ଯେକୌଣସି ପ୍ରକାରର ଟିଚିଂ ଏକ୍ଜାମ୍ ହେଉ କିମ୍ବା ଅନ୍ୟ କୌଣସି ପ୍ରକାରର ବି ଆମର କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସବୁଥିରେ ଓଡ଼ିଆ ଗ୍ରାମାର ଗୋଟେ କମ୍ପଲସରି ସବଜେକ୍ଟ ରହିଛି, ସିଲାବସ୍ ରହିଛି। ସେଇ ଓଡ଼ିଆ ଗ୍ରାମର ଆଜି ଆମେ ଆଣିବା କ୍ଲାସ୍ 2। ପ୍ରଥମ କ୍ଲାସ୍ ତ ଅଲରେଡ଼ି ଯାଇଛି ବିଶେଷ୍ୟ, ଯେଉଁଟାକି ଆମର ପାଇଯିବେ ପ୍ଲେଲିଷ୍ଟକୁ ଯାଇକିରି। ଆଜି ସେକେଣ୍ଡ କ୍ଲାସ୍ ଦେଖିବା ସର୍ବନାମ। ଆମେ ଜାଣିବା ସର୍ବନାମ ବିଷୟରେ। ଏଥିରୁ ମଧ୍ୟ ବହୁତ ସାରା କୋଶ୍ଚିନ୍ ଆସେ, ସେ ବିଷୟରେ ଡିଟେଲ୍ସ ଆମେ ଆଲୋଚନା କରିବା ଏଇ ଭିଡ଼ିଓଟି ମାଧ୍ୟମରେ। ଚାଲନ୍ତୁ ଆଉ ଲେଟ୍ କରିବା ନାହିଁ। ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବ। ନିହାତି ଭାବରେ ଚ୍ୟାନେଲ ସହିତ ଜଡ଼ିତ ରହିବ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ସବୁ ପାଇବା ପାଇଁ ଏବଂ କ୍ଲାସେସ୍ ସବୁ ରେଗୁଲାରଲି ମଧ୍ୟ ବେସିସ୍ରେ ପାଇବ, ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। ଓକେ, ସେ କହୁଛି ଯଦି ଆମେ ଦେଖିବା ସର୍ବନାମ, ଅଲରେଡ଼ି ବିଶେଷ୍ୟ ଯାଇଛି, ପଦର ବିଶେଷ୍ୟ ଯାଇଛି, ଏବେ ଦେଖିବା ଆମେ ସର୍ବନାମ। ସେ କହୁଛି ରାହୁଲ ଭଲ ପାଠ ପଢ଼େ, ରାହୁଲ ପାଠ ପଢ଼ା ସହିତ ଭଲ ମଧ୍ୟ ଖେଳେ, ତେଣୁ ରାହୁଲର ସାଥୀମାନେ ରାହୁଲକୁ ଆଦର କରନ୍ତି, ରାହୁଲ ଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ନିହାତି ଭାବରେ ଏଇଠି ଗୋଟେ ଦେଖ, ଗୋଟେ ରାହୁଲ ନାମଟି କେତେ ଥର ଆମେ ବ୍ୟବହାର କରୁଛେ, ବାରମ୍ବାର ରାହୁଲ ଆସୁଛି। ରାହୁଲ ପାଠ ପଢ଼େ, ଭଲ ପାଠ ପଢ଼େ, ରାହୁଲ ମଧ୍ୟ ପାଠ ପଢ଼ିବା ସହିତ ଭଲ ଖେଳେ, ବାରମ୍ବାର ରାହୁଲ ନାଁଟି ଆସୁଛି। କିନ୍ତୁ ଯଦି ଆମେ ଦେଖିବା ସର୍ବନାମରେ କ'ଣ ହେଇପାରିବ ନା, ରାହୁଲ ଭଲ ପାଠ ପଢ଼େ, ସେ ପାଠ ପଢ଼ା ସହିତ ଭଲ ଖେଳେ, ତେଣୁ ତାର ସାଥୀମାନେ ତାକୁ ଆଦର କରନ୍ତି, ତାଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ଏଟା କ'ଣ ଆମେ ଦେଖିବା ନା, ଦେଖ ସର୍ବନାମ କହୁଛି ଯେମିତିକି ରାହୁଲ ଜାଗାରେ ଅନ୍ୟ ଗୋଟିଏ ନାମକୁ ଆମେ ୟୁଜ୍ ସେଠି କରୁଛେ, କମନ ନେମ୍ ଯେମିତି ରାହୁଲ। ଏଠି ରାହୁଲ ଭଲ ପାଠ ପଢ଼େ, ସେ ପାଠ ପଢ଼ା ସହିତ ଭଲ ଖେଳେ। କିଏ ପାଠ ପଢ଼ା ସହିତ ଭଲ ଖେଳେ ନା ରାହୁଲ। ରାହୁଲ ଜାଗାରେ ଏଠି ସେ ଲାଗୁଛି। ଓକେ, ତାପରେ ତେଣୁ ତାର ଏଠି ରହୁଛି, ତେଣୁ ରାହୁଲର ସାଥୀମାନେ ରହିଛି ଉପରେ, କିନ୍ତୁ ଏଠି କ'ଣ ହଉଛି ନା ତେଣୁ ତାର ସାଥୀମାନେ ତାକୁ ଆଦର କରନ୍ତି, ଏଠି ରାହୁଲ ଜାଗାରେ ତାର ଲାଗିଛି। ତାପରେ ଏଠି ତାଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ଏଠି କାହାଠାରେ ନା ରାହୁଲ ଠାରେ। ଏଠି ତା ଆସୁଛି, ତାର ଆସୁଛି, ସେ ଆସୁଛି। ଏଇ ଯୋଉ ଶବ୍ଦ ଗୁଡ଼ିକ ବ୍ୟବହାର ହେଇଛି, ସେ କହୁଛି ନା ଏହି ଅନୁଚ୍ଛେଦରେ ରାହୁଲ ଶବ୍ଦ ଥରେ ମାତ୍ର ବ୍ୟବହୃତ ହୋଇଛି, ଅନ୍ୟ ଚାରୋଟି ରାହୁଲ ସ୍ଥାନରେ ସେ, ତାର, ତାକୁ ଓ ତାଠାରେ ପଦ ବସିଅଛି। ମନେ ରଖ, ସେ କହୁଛି ଏହି ଆଲୋଚନାରୁ ଜଣାଗଲା ଯେ ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କୁହନ୍ତି। ଗୋଟିଏ ନାମ ଜାଗାରେ ବାରମ୍ବାର ଯଦି ସେ ନାମଟି ଆସୁଛି, ତା ଜାଗାରେ ଅନ୍ୟ କିଛି ଯଦି ଶବ୍ଦକୁ ଆମେ ବ୍ୟବହାର କରୁଛେ ଏବଂ ସେ ଶବ୍ଦଟି ଆମକୁ ଶ୍ରୁତି ମଧୁର ଲାଗୁଛି, ତାହେଲେ ତାକୁ ସର୍ବନାମ କୁହାଯାଏ। ଓକେ, ସର୍ବନାମ ପଦ ବାକ୍ୟର ପୁନରୁକ୍ତି, ଶ୍ରୁତିକଟୁ ଦୋଷକୁ ଦୂର କରି ତାହାର ଶ୍ରୁତି ମଧୁରତା ଓ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ସର୍ବନାମ ପଦର ବ୍ୟବହାର ସାଧାରଣତଃ ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ବସେ। ସେ କହୁଛି ବିଶେଷ୍ୟ ପଦ ମାନେ ନାମକୁ ବୁଝାଉଛି, ସେ ନାମ ଜାଗା ବଦଳରେ ଆମେ ଗୋଟେ ସର୍ବନାମ ପଦକୁ ବସେଇଥାନ୍ତି, କାରଣ ବାରମ୍ବାର ସେଇ ନାମଟି ଆସିବା ଫଳରେ ଆମକୁ ଗୋଟେ ଶ୍ରୁତି କଟୁ ଗୋଟେ ଶବ୍ଦ ହେଇଯାଏ, ଆମକୁ ଭଲ ଲାଗେ ନାହିଁ ସେ ଶବ୍ଦଟି ଶୁଣିବା ପାଇଁ। ଓକେ, ତେଣୁ ତା ବଦଳରେ ସେ, ତାର, ତାକୁ, ତୁମେ, ଏଇ ଯୋଉ ଶବ୍ଦ ଗୁଡ଼ିକ ଆମେ ୟୁଜ୍ କରୁଛେ ତାକୁ କ'ଣ କୁହାଯାଏ ନା ସର୍ବନାମ କୁହାଯାଇଥାଏ। ସେ କହୁଛି ମାତ୍ର କେତେକ କ୍ଷେତ୍ରରେ ବିଶେଷଣ ଓ ବାକ୍ୟ ପରିବର୍ତ୍ତେ ବ୍ୟବହୃତ ମଧ୍ୟ ହୋଇଥାଏ। କେବଳ ବିଶେଷ୍ୟ ପଦରେ ନୁହଁ, ବିଶେଷଣ ପଦରେ ଏବଂ ବାକ୍ୟ ପରିବର୍ତ୍ତେ ମଧ୍ୟ ବ୍ୟବହୃତ ହୁଏ ସର୍ବନାମଟି। ଉଦାହରଣ ସ୍ୱରୂପ ଦେଖିବା, ସେ କହୁଛି ପ୍ରଥମେ ଦେଖିବା ବିଶେଷ୍ୟ ପରିବର୍ତ୍ତେ କେମିତି ଆମେ ବ୍ୟବହାର କରିବା ସର୍ବନାମକୁ। ଓକେ, ସେ କହୁଛି ରାମଚନ୍ଦ୍ର ବହୁତ ଦୟାଳୁ। ଦେଖ ଏଇଠି ରାମଚନ୍ଦ୍ର ହେଉଛନ୍ତି କ'ଣ ନା ଗୋଟେ ବିଶେଷ୍ୟ ପଦ। ଓକେ, ସମସ୍ତେ ଆମେ ଜାଣିଛେ ଗୋଟେ ନାମକୁ ବୁଝାଉଛି ବିଶେଷ୍ୟ। ତାପରେ ସେ କହୁଛି ସେ ମଙ୍ଗଳ ସର୍ବମଙ୍ଗଳକାରୀ। ଏଠି କ'ଣ ହଉଛି ନା ସେ ସର୍ବମଙ୍ଗଳକାରୀ କିଏ? ସେ ମାନେ କିଏ ନା ଆମର ରାମଚନ୍ଦ୍ର। ବୁଝିପାରୁଛ ସମସ୍ତେ? ସେ ମାନେ କିଏ ନା ରାମଚନ୍ଦ୍ର। ରାମଚନ୍ଦ୍ର ଜାଗାରେ କ'ଣ ବସିଛି ନା ସେ। ଏ ଯୋଉ ସେଟି ହଉଛି ସର୍ବନାମ। ସେ ରାମଚନ୍ଦ୍ର ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଛି। ରାମଚନ୍ଦ୍ର ହେଉଛନ୍ତି ବିଶେଷ୍ୟ ପଦ, ଏଠି ସେ ହେଉଛି ସର୍ବନାମ, କାରଣ ଆମେ ଗୋଟେ ବିଶେଷ୍ୟ ପଦ ପରିବର୍ତ୍ତେ ଗୋଟେ ସର୍ବନାମକୁ ବ୍ୟବହାର ଆମେ କରୁଛେ। ସେ, ତାକୁ, ତାର, ଏଇ ଯୋଉ ଶବ୍ଦ ଗୁଡାକ ଆମେ ୟୁଜ କରିଥାଏ।
ସେଗୁଡ଼ା ହେଉଛି ସର୍ବନାମ। ତାପରେ 2 ନମ୍ବରରେ ବିଶେଷଣ ପରିବର୍ତ୍ତେ, ଯୋଉଠି ବିଶେଷଣ ଥିବ, ଯେମିତି ସେ କହୁଛି ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ସେ କହୁଛନ୍ତି କେଉଁପରି ପୁତ୍ରଟି ନୁହେଁ ନା ଚତୁର ନୁହେଁ। ଚତୁର ହେଉଛି ଗୋଟିଏ କଣ ନା ବିଶେଷଣ ପଦ। ସେ କହୁଛି କିନ୍ତୁ ପୁତ୍ର ସେପରି ନୁହେଁ, ସେପରି ହେଉଛି ଗୋଟେ ସର୍ବନାମ। ଏଟା ହେଉଛି ବିଶେଷଣ ପଦରେ। କହୁଛି ବିଭୀଷଣ ଧାର୍ମିକ ଥିଲେ ମାତ୍ର ରାବଣ ତାହା ନଥିଲା। ଏଠି କଣ ଆସୁଛି ନା ତାହା। ତାହା ମିନିଂ କଣ ବୁଝଉଛି ନା ଧାର୍ମିକକୁ। ଧାର୍ମିକ ହେଉଛି ଗୋଟେ ବିଶେଷଣ, କିନ୍ତୁ ଏଠି ତାହା ବୁଝଉଛି ଧାର୍ମିକକୁ। ବୁଝିପାରୁଛ? ତାହା ହେଉଛି ଏଠାରେ ଗୋଟେ କଣ ନା ସର୍ବନାମ। ସେପରି ଓ ଯାହା ତାହା ଯଥାକ୍ରମେ ବିଶେଷଣ ପଦର ଚତୁର ଧାର୍ମିକ ବିଶେଷଣ ପଦ ବଦଳରେ ବ୍ୟବହୃତ ହୋଇଛି। ନିଶ୍ଚିତ ଭାବରେ କଣ କରିଛି ନା ଆମର ଧାର୍ମିକ ଆଉ ଚତୁର ଏଇ ଦିଟାଙ୍କ ହେଉଛି ବିଶେଷଣ ପଦ। ଓକେ, ତା ପରିବର୍ତ୍ତେ ବ୍ୟବହାର ହେଇଛି। ଓକେ, ଏଇଟା ସର୍ବନାମ। ସର୍ବନାମ ଏଇ ଯୋଉ ଚତୁର ଧାର୍ମିକ ଏଇ ଦିଟାଙ୍କ ବିଶେଷଣ, ତାର ଯୋଉ ଆମର ରହିଛି କଣ ନା ତାହା ସେପରି, ଏଇ ଦିଟାଙ୍କ ହେଉଛି ଆମର ସର୍ବନାମ। ଓକେ, ନେକ୍ସଟ ବାକ୍ୟ ପରିବର୍ତ୍ତେ ଯେମିତି ଦେଖିବା ନା ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ଏଠି ଏହା ଆସୁଛି ପିଲେ, କଣ ଆସୁଛି ନା ଏହା। ଏହା ବୁଝଉଛି କଣ ନା ଜଣେ ପ୍ରବୀଣ ରାଜନୀତିଜ୍ଞ, ଜଣେ ପ୍ରବୀଣ ରାଜନୀତିଜ୍ଞ ଏହାକୁ ବୁଝଉଛି। ଏହା ଏଠି ହେଉଛି ଆମର ସର୍ବନାମ। ଯେମିତି ସେ କହୁଛି ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ମାନେ ଲୋକମାନେ ଏହାକୁ ସ୍ୱୀକାର କରିଛନ୍ତି ଯେ ଆମର ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକମାନେ ଏହାକୁ ସ୍ୱୀକାର କରୁଛନ୍ତି। ଏହା ମାନେ ଜବାହରଲାଲ ନେହେରୁଙ୍କୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ ବୋଲି। ଏଠି ଏହା ସମ୍ପୂର୍ଣ୍ଣ ଭାବରେ କଣ କରୁଛି ନା ବାକ୍ୟଟାକୁ ଏଠି ସର୍ବନାମରେ ପରିଣତ କରୁଛି। ଓକେ, ଯିବା ଏବେ ନେକ୍ସଟ। ସେ କହୁଛି ସର୍ବନାମର ଶ୍ରେଣୀ ବିଭାଗ। ଯଦି ଦେଖିବା ସର୍ବନାମକୁ ମଧ୍ୟ ଶ୍ରେଣୀ ବିଭାଗ କରାଯାଇଛି। ପ୍ରଥମେ ଆସୁଛି କଣ ନା ଆମର 7ଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମେ ଆସୁଛି କଣ ନା ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ମନେ ରଖିବ, ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କଣ ହଉଛି? ପୁରୁଷବାଚକରେ ଆସୁଛି ନା ମୁଁ, ଆମେ, ଆମ୍ଭେମାନେ, ତୁ, ତୁମେ, ତୁମ୍ଭେମାନେ, ସେ, ସେମାନେ, ଆପଣ, ଆପଣମାନେ। ସର୍ବନାମ ପଦ ଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି, ତେଣୁ ଏଗୁଡ଼ିକୁ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ସେ କହୁଛି ଯେଉଁଠି ତମେ ପାଇବ ମୁଁ ଥିବ, ଆମେ ଥିବ, ଆମ୍ଭେମାନେ ଥିବ, ତୁ ଥିବ, ତୁମେ ଥିବ, ତୁମେମାନେ, ସେ, ସେମାନେ, ଆପଣ, ଆପଣମାନେ, ଏଗୁଡ଼ାକୁ ସବୁ କି ସର୍ବନାମ କୁହାଯାଏ ନା ପୁରୁଷବାଚକ ସର୍ବନାମ। ଇଏ ଗୋଟେ ଗୋଟେ ସର୍ବନାମ, ଇଏ ଗୋଟେ ଗୋଟେ ସର୍ବନାମ, କିନ୍ତୁ ଏଗୁଡ଼ାକୁ କୁହାଯାଏ କଣ ନା ପୁରୁଷବାଚକ ସର୍ବନାମ। ମନେ ରଖିବ। ସେ କହୁଛି ଯଦି ଦେଖିବା ଏହାର ବିବାହୀକରଣ, ସେ କହୁଛି ଉଦାହରଣ ସ୍ୱରୂପ ପ୍ରଥମ ପୁରୁଷ ତିନୋଟି ଭାଗରେ ବିଭକ୍ତ କରାଯାଇଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ମନେ ରଖିବ, ଯେମିତି ପ୍ରଥମ ପୁରୁଷରେ ଆସୁଛି କଣ ନା ମୁଁ ଜଣେ ଛାତ୍ର, ଏଠାରେ ମୁଁ, ଆମ୍ଭେମାନେ ଭାରତବାସୀ, ଏଟା ହଉଛି ପ୍ରଥମ ପୁରୁଷ। ଆମ୍ଭେମାନେ ଆଉ ମୁଁ ଯୋଉଠି ଥିବ ଏଟା ହଉଛି ପ୍ରଥମ ପୁରୁଷର ପୁରୁଷବାଚକ ସର୍ବନାମ। ଦ୍ୱିତୀୟ ପୁରୁଷ କହୁଛି କଣ ନା ତୁ, ତୁମ୍ଭେମାନେ, ତୁମେ, ଆପଣ, ଏଇ ଯୋଉଗୁଡ଼ା ସବୁ ହଉଛି ନା କଣ ଦ୍ୱିତୀୟ ପୁରୁଷ। ପ୍ରଥମ ପୁରୁଷ ହେଉଛି ମୁଁ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷ ହେଉଛି ତୁ, ତୁମ୍ଭେମାନେ, ତୁମେ, ଆପଣ। ଯେମିତି ତୁ ସତ କହୁଛୁ, ଏଠାରେ ତୁ ହେଉଛି ସର୍ବନାମ। କୋଉ ସର୍ବନାମ ନା ପୁରୁଷବାଚକ ସର୍ବନାମ, ନା ଦ୍ୱିତୀୟ ପୁରୁଷରେ ଇଏ ରହିଛି। ସେହିପରି ଭାବରେ ତୁମ୍ଭେମାନେ ବ୍ୟାୟାମ କର, ଏଠାରେ ତୁମ୍ଭେମାନେ ହେଉଛି କଣ ନା ଗୋଟେ ସର୍ବନାମ, ଏବଂ କୋଉ ସର୍ବନାମ ନା ପୁରୁଷବାଚକ ସର୍ବନାମ, ଯାହାକି ଦ୍ୱିତୀୟ ପୁରୁଷ ଅଟେ। ଏଠାରେ ସେ କହୁଛି ତୁମେ ମୋର ବନ୍ଧୁ, ଏଠି ତୁମେ ହେଉଛି ସର୍ବନାମ ନା ପୁରୁଷବାଚକ ସର୍ବନାମ ଏବଂ ଦ୍ୱିତୀୟ ପୁରୁଷରେ ଏହାର। ସେପରି ଆପଣ ମୋ କଥା ଶୁଣନ୍ତୁ, ଆପଣ ଏଠାରେ ସର୍ବନାମ। ନେକ୍ସଟ ହେଉଛି ତୃତୀୟ ପୁରୁଷ। ସେ କହୁଛି ମଧ୍ୟ ସେଇଭଳି ନା ସେ ମୋର ଭାଇ, ସେମାନେ ଗ୍ରାମବାସୀ। ଏଠାରେ ସେ, ସେମାନେ ଏ ଦିଟାଙ୍କ ହେଉଛି ତୃତୀୟ ପୁରୁଷରେ ସର୍ବନାମ। ସେ ଆଉ ସେମାନେ ଆମେ ଜାଣିଲେ ଏହାକୁ ମଧ୍ୟ ସର୍ବନାମ କୁହାଯାଇଥାଏ, ପୁରୁଷବାଚକ ସର୍ବନାମ। ଓକେ, ନେକ୍ସଟ ଯିବା। ତାପରେ ଆସୁଛି ପ୍ରଶ୍ନବାଚକ ସର୍ବନାମ। ସେ କହୁଛି ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ ସେଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କହନ୍ତି। ବହୁତ ବଢିଆ କଥା କହିଲା। ଯେଉଁଗୁଡ଼ା ପ୍ରଶ୍ନବାଚକ ସୃଷ୍ଟି କରେ, ଯୋଉ କଥା ଗୁଡ଼ିକ, ଯୋଉ ପ୍ରଶ୍ନ ପଚାରିବା ପାଇଁ ଯେଉଁ ସର୍ବନାମ ଗୁଡ଼ିକ ଉଦ୍ଦିଷ୍ଟ, ତାକୁ କୁହାଯାଏ କଣ ନା ପ୍ରଶ୍ନବାଚକ ସର୍ବନାମ। ଉଦାହରଣ, ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କଣ? କଣ ଥିବ ଯୋଉଠି ମନେ ରଖିବ, କଣ, କିଏ, କେଉଁ, କେଉଁଠି, କାହିଁକି, କାହାକୁ, କେମିତି। କଣ, କିଏ, କେଉଁଠି, କେଉଁ, କାହିଁକି, କାହାକୁ, କେମିତି, ଏଇ ଯୋଉ ପ୍ରଶ୍ନ ପଚାରିଲା ବେଳେ ଯୋଉ ସର୍ବନାମକୁ ଆମେ ବ୍ୟବହାର କରୁଛେ ତାକୁ କୁହାଯାଏ ପ୍ରଶ୍ନବାଚକ ସର୍ବନାମ। ଉଦାହରଣ ସ୍ୱରୂପ, ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କଣ? ଏଟା କଣ ହଉଛି ସର୍ବନାମ, ପ୍ରଶ୍ନବାଚକ ସର୍ବନାମ। ତୁମେ କିଏ? କିଏ ହଉଛି ପ୍ରଶ୍ନବାଚକ ସର୍ବନାମ। କିଏ କହେ ଓଡ଼ିଶା ଦରିଦ୍ର? ଏଟା ହଉଛି କିଏ ହଉଛି ଆମର ପ୍ରଶ୍ନବାଚକ ସର୍ବନାମ। କେଉଁ ଗ୍ରାମରେ ତୁମର ଘର? କେଉଁ ହଉଛି ପ୍ରଶ୍ନବାଚକ ସର୍ବନାମ। ପିଲାମାନେ ସବୁଦିନ କେଉଁଠି ଖେଳୁଛନ୍ତି? କେଉଁଠି ହେଉଛି ପ୍ରଶ୍ନବାଚକ ସର୍ବନାମ। ମୁଁ ଥାଉ ଥାଉ ତୁମର ଦୁଃଖ କାହିଁକି? କାହିଁକି ହେଉଛି ପ୍ରଶ୍ନବାଚକ ସର୍ବନାମ। ଆପଣ କାହାକୁ ଡାକୁଛନ୍ତି? କାହାକୁ ହେଉଛି ପ୍ରଶ୍ନବାଚକ ସର୍ବନାମ। ସେ ଦେଖିବାକୁ କେମିତି? କେମିତି ହେଉଛି ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନ କରୁଥିବା ବେଳେ ଯୋଉ ସର୍ବନାମଟି ବ୍ୟବହାର କରାଯାଏ ତାକୁ ପ୍ରଶ୍ନବାଚକ ସର୍ବନାମ କୁହନ୍ତି। ତାପରେ ଆସୁଛି ନିର୍ଦ୍ଦେଶାତ୍ମକ ସର୍ବନାମ। ସେ କହୁଛି ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କହନ୍ତି। ସେ କହୁଛି ବିଶେଷ୍ୟ ପଦମାନଙ୍କୁ ଯିଏ ନିର୍ଦ୍ଦେଶ ଦେଇଥାନ୍ତି, ଯେଉଁ ବିଶେଷ୍ୟ ପଦ କହିବାକୁ ଗଲେ ଆମ ଯେଉଁ ନାମ ଗୁଡ଼ିକୁ ଆମେ ଯେତେବେଳେ କ'ଣ କରେ ନା ନିର୍ଦ୍ଦେଶ ଦିଏ, ସେତେବେଳେ ତାକୁ ନିର୍ଦ୍ଦେଶାତ୍ମକ ସର୍ବନାମ କହନ୍ତି। ସେ କହୁଛି ଏ ଲୋକଟି ଚରିତ୍ରବାନ, ପ୍ରଥମରେ ଦେଇଛି ଏ ଲୋକଟି ଚରିତ୍ର ମାନେ ଏ, ଏଠି ଏ ଗୋଟେ ଲୋକକୁ ଇଙ୍ଗିତ କରି କହୁଛି ଏ, ଏ ଏଠାରେ ହଉଛି କଣ ନା ଗୋଟେ ନିର୍ଦ୍ଦେଶାତ୍ମକ। ଦେନ୍ କହୁଛି ଏହି ଗ୍ରାମରେ ମୋର ଜନ୍ମ, କେଉଁ ଗ୍ରାମରେ ନୁହଁ, ମେ ବି ତମ ଗ୍ରାମ ସୁଜନପୁର ହେଇଥିବ, ମେ ବି ତମ ଗ୍ରାମ ଖରଡ଼ି ହେଇଥିବ, ତୁମ ଗ୍ରାମ ହରିପୁର ହେଇଥିବ, ତୁମ ଗ୍ରାମ ହେଇଥିବ ମୁକୁନ୍ଦପୁର ହେଇଥିବ, କିନ୍ତୁ ଏଠାରେ ସେ ଗ୍ରାମ ନାମ ନିଆଯାଇ ନାହିଁ, ସେ ଜାଗାରେ ଏହି ବ୍ୟବହାର କରିଛି ନା ଏହି ଗ୍ରାମରେ ମୋର ଜନ୍ମ, ଏହି ଏଠାରେ ହଉଛି କଣ ନା ନିର୍ଦ୍ଦେଶାତ୍ମକ। ତାପରେ ସେ କହୁଛି ସେ ମଣିଷ ନୁହେଁ ଗୋଟେ ପଶୁ, ଜଣଙ୍କ ନାଁ ନ ନେଇକିରି, ସପୋଜ ରାହୁଲ ମଣିଷ ନୁହେଁ ଗୋଟିଏ ପଶୁ, ବା ରାମ, ବା ଆମେ କହିପାରିବା ରାଜା ମଣିଷ ନୁହେଁ ଗୋଟେ ପଶୁ, ବା ଯାହା ନାଁ ଗୋଟେ ହଉ, ସେଠାରେ ଆମେ ବିଶେଷ୍ୟ ପଦ ନେଇନାହାନ୍ତି, ତା ବଦଳରେ କଣ ନା ଗୋଟେ ସର୍ବନାମକୁ ବସେଇଛନ୍ତି ନିର୍ଦ୍ଦେଶାତ୍ମକ ଭାବରେ। ସେ ମଣିଷ, ଏଠାରେ ସେ ହେଉଛି କଣ ନା ଗୋଟେ ସର୍ବନାମ ବା ନିର୍ଦ୍ଦେଶାତ୍ମକ ସର୍ବନାମ। ତାର ସେ କହୁଛି ସେହି ଶିକ୍ଷକ ନମସ୍ୟ, କେଉଁ ଶିକ୍ଷକ ନମସ୍ୟ, କୌଣସି କାହାର ନାମ ନିଆଯିବ ନାହିଁ, କାରଣ ବିଶେଷ୍ୟ ପଦମାନଙ୍କୁ ଏଠାରେ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କ ଜାଗାରେ ବସାଯାଇଛି। ସେହି ହେଉଛି ଏଠାରେ କଣ ନା ଆମର ନିର୍ଦ୍ଦେଶାତ୍ମକ ସର୍ବନାମ। ତାପରେ କହୁଛି ତା କଥା ମତେ ଭଲ ଲାଗେନି, କାହା କଥା, କୌଣସି ପ୍ରକାର ନାମ ନିଆଯାଇ ନାହିଁ, ଏଠି ଯାହାକୁ ନିର୍ଦ୍ଦେଶ କରାଯାଇଛି ତା ମାନେ ସପୋଜ ଜଣଙ୍କ ବିଷୟରେ କୁହାଯାଉଛି ଏବଂ ଲାଷ୍ଟରେ ବ୍ୟବହାର କରାଯାଉଛି ତା କଥା ମତେ ଜମା ଭଲ ଲାଗେ ନାହିଁ, ଯେ ରାହୁଲଟା ଭଲ ପିଲା ନୁହେଁ, ତା କଥା ମତେ ଭଲ ଲାଗେ ନାହିଁ, ବୁଝିପାରୁଛ? ସେକେଣ୍ଡ ଟାଇମ୍ ରାହୁଲକୁ ବ୍ୟବହାର କରାଯାଇ ନାହିଁ, ତା ବଦଳରେ ନିର୍ଦ୍ଦେଶାତ୍ମକ ଭାବରେ ତା ବିଷୟରେ କହୁଛି ତା କଥା ମତେ ଭଲ ଲାଗେ ନାହିଁ, ଏଠି ତା ହେଉଛି କଣ ନା ଗୋଟେ ନିର୍ଦ୍ଦେଶାତ୍ମକ ସର୍ବନାମ। ବୁଝିପାରିଲ ସମସ୍ତେ? ନିହାତି ଭାବରେ ମୋ ୟୁଟ୍ୟୁବ ଚ୍ୟାନେଲକୁ ଯେଉଁମାନେ ବି ଆସିଛ, ରଞ୍ଜନ ଷ୍ଟାର ଷ୍ଟଡି ପଏଣ୍ଟ, ନିଶ୍ଚିତ ଭାବରେ ସବସ୍କ୍ରାଇବ କର, ସାଙ୍ଗସାଥିମାନଙ୍କୁ ସେୟାର କର। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି OTT OSTT ପାଇଁ, ଆଉ ବିଭିନ୍ନ ପ୍ରକାର ଟିଚିଂ ଏକ୍ଜାମ ସହିତ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଏଇସବୁ ଓଡ଼ିଆ କ୍ଲାସେସ୍ ସବୁ ଆସିଯିବ, ସିରିଜ୍ ସବୁ ଆସିବ, ଓଡ଼ିଆ ହଉ, ପଲିଟି, ଇଣ୍ଡିଆନ୍ ପଲିଟି ହଉ, ହିଷ୍ଟ୍ରି ହଉ, ଜିଓଗ୍ରାଫି ହଉ, ଇକୋନୋମିକ୍ସ ହଉ, ଏହିପରି ଭାବରେ ବିଭିନ୍ନ ପ୍ରକାର କ୍ଲାସ୍ ସବୁ ଆସିବ, ଆଉ ତୁମମାନଙ୍କୁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ଓକେ, ତାପରେ ଯିବା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ସେ କହୁଛି ଏଇଟା କ'ଣ ନା ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି, ବା ଏଟା ଟିକେ ମିଷ୍ଟେକ୍ ଅଛି ଟାଇପିଂ ପିଲେ, ହଁ ତଥାପି ଦେଖ, ସେ କହୁଛି ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ କୁହନ୍ତି। ଗୋଟିଏ ଶବ୍ଦ ଆଉ ଗୋଟେ ଶବ୍ଦକୁ ଯେତେବେଳେ ଅପେକ୍ଷା କରେ ଏବଂ ଯୋଡ଼ି ହେଇକିରି ଗୋଟେ ସମ୍ବନ୍ଧ ସ୍ଥାପନ କରନ୍ତି, ତାକୁ ସମ୍ବନ୍ଧବାଚକ ସର୍ବନାମ କୁହାଯାଏ ବା ଆପେକ୍ଷିକ ସର୍ବନାମ କୁହାଯାଏ। ସେ କହୁଛି ଉଦାହରଣ ଦେଖିବା, ଯେ ଦେଶ ଯାଇ ସେ ଫଳ ଖାଇ, ଯେ ଦେଶ ଯାଇ ସେ ଫଳ ଖାଇ, ଯେ ଆଉ ସେ ଏଠାରେ ହଉଛନ୍ତି କଣ ନା ସମ୍ବନ୍ଧବାଚକ ସର୍ବନାମ। ଓକେ, ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ଏଠାରେ କିଏ ହେଉଛି ଆମର ସମ୍ବନ୍ଧବାଚକ ସର୍ବନାମ ଆପେକ୍ଷିକ ନା ଯାହା ଆଉ ତାହା, ଯାହା ଅନ୍ୟର ହିତକାରକ ତାହା ହେଉଛି ହିଁ ମଙ୍ଗଳ। ଓକେ, ସେମିତି ଯେତିକି ପାରୁଛ ସେତିକି କାମ କର, ଯେତିକି ସେତିକି, ଯେତିକି ସେତିକି, ଏ ଦୁଇଟାଙ୍କ ସମ୍ବନ୍ଧ ରହୁଛି, ଯେତିକି ସେତିକି। ସେପରି ଭାବରେ ଯେପରି କର୍ମ ସେପରି ଫଳ, ଏଠାରେ ଆସୁଛି କ'ଣ ନା ଯେପରି ସେପରି, ଯେପରି ସେପରି, ଏ ଦୁଇଟାଙ୍କ ହେଉଛି ସମ୍ବନ୍ଧବାଚକ ବା ଆପେକ୍ଷିକ। ଅପେକ୍ଷା କରୁଛନ୍ତି ଦୁଇଟାଙ୍କ, ଯୋଉ ଦୁଇଟାଙ୍କ ଶବ୍ଦ ବି ଅପେକ୍ଷା କରୁଛନ୍ତି ଦୁଇଟାଙ୍କୁ ଗୋଟିଏ ବାକ୍ୟରେ ଗଠନ କରିବା ପାଇଁ। ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ, ଇଏ ବି ବଢିଆ କଥା କହୁଛି, ଯାହାର ତାହାର। ତା ମାନେ ଆମେ ଜାଣିଲେ ଯେ ସେ, ଯାହା ତାହା, ଯେତିକି ସେତିକି, ଯେପରି ସେପରି, ଯାହାର ତାହାର, ଏଗୁଡ଼ା ସବୁ ହେଉଛି ଆମର କ'ଣ ନା ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ। ଓକେ, ନେକ୍ସଟ ହେଉଛି ନିର୍ଣ୍ଣାୟକ ସର୍ବନାମ। ସେ କହୁଛି ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ ତାହାକୁ ନିର୍ଣ୍ଣାୟକ ସର୍ବନାମ କହନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ। ସେ କହୁଛି କ'ଣ ନା ଯେଉଁ ବାକ୍ୟଟି, ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ, ଗୋଟେ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରୁଛି। ସେ କ'ଣ କହୁଛି ନା ରାକେଶ ଓ ଦିନେଶ ଦୁଇ ସାଙ୍ଗ ଉଭୟ ଭଲ ପାଠ ପଢ଼ନ୍ତି। ପୁଣି ଥରେ ଦେଖ, ଏଠି ସେ କହୁଛି ଦୁଇ ଜଣଙ୍କ ନାଁ ନିଆଯିବ ନାହିଁ, କିନ୍ତୁ ଉଭୟଙ୍କୁ ଯୋଡ଼ି ଦିଆଯିବ। ଉଭୟ, ଏଠି ଉଭୟ ମାନେ ଆମେ ବୁଝୁଛେ କିଏ କିଏ ନା ରାକେଶ ଆଉ ଦିନେଶ। ଉଭୟ ହେଉଛନ୍ତି କିଏ କିଏ ନା ରାକେଶ ଆଉ ଦିନେଶ। ଏଠି ଉଭୟ ହେଉଛି ନିର୍ଣ୍ଣାୟକ ସର୍ବନାମ। ସେପରି ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ। ସଂସାରରେ ଯେତେ ଲୋକ ଅଛନ୍ତି ମାନେ ଯେତେ ଲୋକ ମାନେ ସବୁ ଲୋକମାନଙ୍କୁ କୁହାଯାଏ ଯେତେ, ଏଠାରେ ହେଉଛି ଯେତେ ସବୁ ଲୋକମାନଙ୍କୁ, ହେଲା କି? ଏଇଟା ସବୁ କ'ଣ ତାକୁ କୁହାଯାଉଛି ନା ଏଟା ଆମର ନିର୍ଣ୍ଣାୟକ ଯେତେ। ତାପରେ ସେ କହୁଛି ନା ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ଏଠି ସବୁ କଥାରେ, ଏଠି ସେ କହୁଛି ନା କ'ଣ ସବୁ ହେଉଛି ଗୋଟିଏ ନିର୍ଣ୍ଣାୟକ ସର୍ବନାମ। ସବୁ ହେଉଛି ଗୋଟିଏ କ'ଣ ନା ନିର୍ଣ୍ଣାୟକ ସର୍ବନାମ। ତାପରେ ସେ କହୁଛି ଗତ ରାତିରେ ଚୋରମାନେ ତାଙ୍କର ସମସ୍ତ ଧନ ସମ୍ପତ୍ତି ନେଇଗଲେ। ସମସ୍ତ ଏଠି ହେଉଛି କ'ଣ ନା ନିର୍ଣ୍ଣାୟକ ସର୍ବନାମ। ଓକେ, ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ। ଅନ୍ୟ ହେଉଛି ଏଠାରେ କ'ଣ ନା ଅନ୍ୟମାନେ ହେଉଛି କ'ଣ ନା ତମର ନିର୍ଣ୍ଣାୟକ ସର୍ବନାମ। ଓକେ, ନେକ୍ସଟ 6 ନମ୍ବର ହେଉଛି ଆତ୍ମବାଚକ ସର୍ବନାମ। ଓକେ, ଆତ୍ମବାଚକ ସର୍ବନାମ କ'ଣ ନା ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜ, ନିଜେ, ଆପେ, ଆପଣା ପ୍ରଭୃତି ସର୍ବନାମ ପଦକୁ ଆତ୍ମବାଚକ। ଯୋଉଟା ନିଜ ସହିତ ସଂଶ୍ଳିଷ୍ଟ ଯୋଉ ଜଡ଼ିତ ଯେଉଁ ସର୍ବନାମ ତାକୁ ପଦକୁ ଆମେ କ'ଣ କରିଥାଏ ନା ଆତ୍ମବାଚକ ସର୍ବନାମ। ମୁଁ ମୋ କାମ ନିଜେ କରିବି, ମୋ ନିଜର କାମକୁ ମୁଁ ନିଜେ କରିବି, ଏଠାରେ ନିଜେ ହେଉଛି ଗୋଟେ ଆତ୍ମବାଚକ। ସେ ଆପେ ଆପେ ତାର ପାଣି ବୋହୁଛି, ଏଟା ଆପେ। ସେ କହୁଛି ଆପଣା ପ୍ରବୃତ୍ତି କେବେ ସେ ଛାଡ଼ିବ ନାହିଁ। ସେ କହୁଛି ଆପଣା ହେଉଛି ଏଠାରେ କ'ଣ ନା ଗୋଟେ ଆତ୍ମବାଚକ ସର୍ବନାମ। ବୁଝିପାରୁଛ? ଏବେ ଯିବା ନେକ୍ସଟ। ଲାଷ୍ଟରେ ରହିଛି ସମୁଜୟୀ ସର୍ବନାମ ବା ସମୁଜୟ ବୋଧକ ସର୍ବନାମ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ସମୁଜୟ ବୋଧକ ସର୍ବନାମ ନା କ'ଣ ନା ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ, ଟିକେ ଟାଇପ ମିଷ୍ଟେକ୍ ପୁଣି ଅଛି ପିଲେ, ତାକୁ ଟିକେ କରେକ୍ସନ କରିବା। ସେ କହୁଛି ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ ତାକୁ ସମୁଜୟୀ ସର୍ବନାମ କୁହାଯାଏ। ନା ଦିଟା ବିଶେଷ୍ୟ ନାମ ପରିବର୍ତ୍ତେ କ'ଣ କହୁଛି ନା ଦୁଇଟି ବାକ୍ୟକୁ ସେ ସଂଯୋଗ କରିଥାଏ ବ୍ୟବହୃତ ହୋଇ। ଓକେ, ସେ କହୁଛି ଉଦାହରଣ, ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ବୁଝିପାରୁଛ? ଯେ ଏଠି ଆସିଯାଉଛି। ସେହିପରି ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକ ପାଇଁ ମିଛ କହିନାହିଁ। ବୁଝିପାରୁଛ? ଏମିତି ଲୋକ କେହି ନାହିଁ, ଏଟା ଯେ ଆସୁଛି। ସେ କହୁଛି ଦିଟାଙ୍କ ଶବ୍ଦକୁ ଇଏ କ'ଣ କରୁଛି, ସରି ଦିଟାଙ୍କ ବାକ୍ୟକୁ ଇଏ କ'ଣ କରୁଛି ନା ମିଶାଇ ଦେଉଛି। ଏଇଟା ହେଉଛି ସମୁଜୟୀ ବା ସମୁଜୟ ବୋଧକ ସର୍ବନାମ। ଓକେ, ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ନିଶ୍ଚିତ ଭାବରେ ତୁମର ଏଇ ସର୍ବନାମ ବିଷୟଟି କମ୍ପ୍ଲିଟ୍ ହେଇଛି ଏବଂ ଯେଉଁମାନଙ୍କର ଯାହା ଡାଉଟ୍ ଅଛି କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଭଲ ଲାଗିଥିଲେ ଭିଡ଼ିଓରେ ଗୋଟେ ଲାଇକ୍ ଦେବ, ସବସ୍କ୍ରାଇବ୍ କରିବ ନୂଆ ଆସିଥିଲେ ଚ୍ୟାନେଲକୁ। ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଏମିତି ଭାବରେ ତୁମର ଭଲ ପାଇବା ରହିଲେ ଆହୁରି ଅନେକ ସାରା ସିରିଜ୍ ଭିଡ଼ିଓ ସବୁ ଆସିବ। Not only for teaching exam, also competitive exam, +2 ପିଲାଙ୍କ ପାଇଁ ନେଇ ଆସିବି ପଲିଟିକାଲ ସାଇନ୍ସର ବିଭିନ୍ନ ପ୍ରକାରର ସିଲାବସ୍ ରିଗାର୍ଡ଼ିଂ କ୍ଲାସେସ୍। ତା ସହିତ ଆସିବ ଯେଉଁମାନେ CPET exam ପାଇଁ ପ୍ରିପାରେସନ୍ ହେଉଛନ୍ତି ପଲିଟିକାଲ ସାଇନ୍ସର, ସେମାନଙ୍କ ପାଇଁ ମଧ୍ୟ କ୍ଲାସେସ୍ ନେଇ ଆସିବି। ତା ସହିତ ବେସିକାଲି ଫୋକସ୍ ରହିବ ଟିଚିଂ ରିଲେଟେଡ୍ ଏକ୍ଜାମ୍ ଯେଉଁ ଓଡ଼ିଶା ସରକାରଙ୍କର, ଯେମିତିକି OTT, OSTT, CTET, ZT, RST, LTR, ଏଇଭଳି ଭାବରେ ସବୁ ଗୋଟେ ଗୋଟେ ସିରିଜ୍ ଆସିବ। ଫାଷ୍ଟ ଓଡ଼ିଆ ଆସିଛି, ତାପରେ ଇଂଲିଶ ଆସିବ, ପଲିଟି ଆସିବ, ହିଷ୍ଟ୍ରି, ଜୋଗ୍ରାଫି, ଏଇଭଳି ଭାବରେ ଇକୋନୋମିକ୍ସ, ସବୁ କିଛିର ସବଜେକ୍ଟର ସିଲାବସ୍ ୱାଇଜ୍ ଆସିଯିବ। ଓକେ, ଆଜି ପାଇଁ ଏତିକି। Thank you, ଧନ୍ୟବାଦ।